ଆଜି ଆମେ ଶଙ୍କରପୁର ମେଲଣରେ 100 ଟଙ୍କିଆ ଫୁଡ଼୍ ଚ୍ୟାଲେଞ୍ଜ କରିବା। ଚାଲନ୍ତୁ ଦେଖିବା 100 ଟଙ୍କାରେ କ'ଣ କ'ଣ ସବୁ ଖାଇ ହେଉଛି। ଚାଲ, ପ୍ରଥମେ ଆମେ 30 ଟଙ୍କାରେ ଭାଇଙ୍କ ପାଖରୁ ମୋମୋ ମଗେଇ ଦେଇଛୁ, ଯାହାର 30 ଟଙ୍କା 6 ପିସ୍ ଭାଇ ଦେଇଛନ୍ତି। ଦେଖିବା, ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ଭାଇ, ଟେଷ୍ଟ ତ ବଢ଼ିଆ ହେଇଛି। ଚାଲନ୍ତୁ ସେକେଣ୍ଡ ଆଇଟମ୍ ଆଡ଼କୁ ଯିବା। ଏବେ ଆମେ ସେକେଣ୍ଡ ଆଇଟମ୍ ପାଖକୁ ପଳେଇ ଯାଇଛୁ, କଟକ ପ୍ରସିଦ୍ଧ ଦହିବରା ଆଳୁଦମ। ଦେଖନ୍ତୁ, କଟକ ହେବ ମାନେ ଦହିବରା ଖାଇବା ନିହାତି ଦରକାର। ଭାଇକୁ ଆମେ କହିଦେଇଛୁ, ଭାଇ ଏବେ ଆମର ଦହିବରା ଆଳୁଦମ ପ୍ରସ୍ତୁତ କରୁଛନ୍ତି। ଭାଇ ପ୍ରସ୍ତୁତ କରିକି ଆମ ହାତକୁ ବଢ଼େଇ ଦେଲେ। ଏବେ ଖାଇବାର ବାକି ରହିଗଲା ଟାଇମ୍, ଖାଇବା ଖାଇଲୁ। ଭାଇଙ୍କ ଟେଷ୍ଟ ଦହିବରା ଆଭରେଜ୍ ଥିଲା, ଏତେ ଭଲ ନଥିଲା। ପ୍ରାଇସ୍ ଅନୁସାରେ ଆଭରେଜ୍ ଭଲ ଥିଲା। ଏବେ 2 3 ନମ୍ବର ଆମେ ଲଙ୍କା ଚପ୍ ଆଉ ମଥୁରା କେକ୍ ମିକ୍ସ କରି 20 ଟଙ୍କାରେ ମଗେଇଦେଲୁ। ଚାଲନ୍ତୁ ଏବେ ଖାଇବା। ସେ ଲାଷ୍ଟ 10 ଟଙ୍କାରେ ଆମର ଯେଉଁ ବଳିଥିଲା, ସେଥିରେ ଆମେ ଭାଇଙ୍କ ପାଖକୁ ଆସି ଆଇସ୍କ୍ରିମ୍ ମଗେଇ ଦେଇଛୁ, ଚକୋବାର ଫ୍ଲେଭର ଆଇସ୍କ୍ରିମ୍। ତାକୁ ଆମେ ଖାଇଦେବା। ଆମେ ଆଇସ୍କ୍ରିମ୍ ଖାଇକି ଏଇଠି ଆମ ଭିଡ଼ିଓ ଶେଷ କରୁଛୁ। ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ।